ଭିତରୁ ଗୋଟେ ବଢ଼ିଆ ସଫ୍ଟ ଜିନିଷଟେ ବାହାରିବ। ମୁଁ କୋଉ ମାନେ ପୁରା ଚିନି ଏବେ କାଟି କାଟି ଦେଲେ ଖାଉଛି ବାବା।
ଯଶୋଦା ଆଉ କାହ୍ନା ବୁଲିବା ପାଇଁ ଯାଉଛନ୍ତି, ଦେବକୀକି ଛାଡ଼ି ଦଉଛନ୍ତି।
ପୁରା କେଡ଼େ ବଡ଼ ଏରିଆଟା ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ସକାଳୁ ଖିଆ ପିଆ ଆମର ସରିଗଲାଣି। ମାନେ କାଲି ରାତିରେ ଯେଉଁ ଗ୍ରହଣ ହେଇଥିଲା, ସବୁ ଜଳଖିଆ ପତ୍ର ଖିଆ ହେଇଥିଲା। ଆଜି ସକାଳୁ ପୁରା ମସ୍ତ ଗୋଟେ ପଖାଳ ପାଗ କରି ଖିଆ ସରିଲାଣି। ଆଉ ଆମ ଘରୁ କ'ଣ ଆସିଛି ଆଜି, ଗୋଟେ କାହ୍ନା ବାଟା ଧରିକି ଆସିଛନ୍ତି, ଦେଖନ୍ତୁ ଟିକେ। ସକାଳୁ ଆମ ଘରୁ କ'ଣ ଆସିଛି କିଏ କହିପାରିବେ? ନାଁଟା କ'ଣ ଦେଖିବା, କିଏ କେଉଁ ମାନେ ଜାଗାରେ କ'ଣ କହୁଛନ୍ତି। ଯାଜପୁରରେ କ'ଣ କହୁଛନ୍ତି ଏଇଟା? ତାଳ କୁଙ୍କୁ। କୁଙ୍ଖୁ।
ତୁ ତାଳ କୁଙ୍କୁ କହିଦେଲୁ ଆଉ ସେ ତ ଜାଣିଦେଲେ।
ନାଇଁ, ଆମର ଏପଟେ ଏମିତି କହୁଛନ୍ତି ଯାଜପୁରରେ। ଆଉ ଆମ ଗାଁରେ କ'ଣ କହୁଛନ୍ତି ମୁଁ କହିଛି କି? ମୁଁ ତ ଜାଣିନି, ମୂଳୁ କହିବି କ'ଣ? ତାଳ ଟାଙ୍କୁ ତାଳଚେରରେ। ଏଇଠି କ'ଣ ମୁଁ ଜାଣିନି। ଏଇଟା ତ ଖୁଙ୍କୁ ନା କୁଙ୍କୁ, ଆମ ଗାଁରେ କ'ଣ ମୁଁ ଜାଣିନି। କ'ଣ ରେ, ଇଏ ତ ମୂଳୁ ଜାଣିନି ତା ଟେଷ୍ଟ କେମିତି।
ଟେଷ୍ଟ ବଢିଆ।
ସେ ଦେଖିନି, ଦେଖିଆ।
ଦେଖିନୁ ସେଦିନ ମାଉସୀ ହାଣିଲୁ।
ମୁଁ ଏଇଟା ହାଣିବି?
ହଁ।
ନା।
ଦେଖି ଆଣିଲ।
ଆରେ ଏଇଥିରେ ନାହିଁ, କାତିରେ। ଏଇଥିରେ ହେଲେ ତ ସବୁ ଇଏ ହେଇଯିବ।
ନାଇଁ, ଫାଟିଯିବ।
କାତିଟାରେ ଫାଳ ହେଇଯିବ ନା ପୁରା ସାଇଜ। କାତିଟା ଆଣେ, କାତିଟାରେ ପୁରା ଫାଳ ହବ।
ଭାଙ୍ଗୁନି, ଏଇଟା ଖାଇବୁ।
ସେ ଭିତରେ ଅଛି ନଡ଼ିଆଟା ଯେମିତି ନାହିଁ କି, ନଡ଼ିଆଠୁ ଆହୁରି ସଫ୍ଟ ଲାଗିବ ଖାଇବା ପାଇଁ। ଆଣେ କାତିଟା।
ନଡ଼ିଆ ପୁରା ବାହାରିବ।
କାତିଟା ଆଣେ ରେ, କାଟିବା ପାଇଁ ପ୍ରୟୋଜନ ଚାଲିଛି। କାତିଟା ଆଣିଲେ ଭଲ ଭାବରେ କାଟିବାକୁ ହବ। ନାଇଁ, ସେଇଟା ଫାଳ ହେଇଯିବ ଭଲରେ। ଯୋଉ କଣାଟା ଦିଶୁନି, ସେଇଠିକି କାତିଟା ଲଗଉବୁ, ଛେଚିଦେବୁ, ହଁ ବାସ୍ ଗଡ଼ି ହେଇଯିବ। ଭିତରୁ ଗୋଟେ ବଢ଼ିଆ ସଫ୍ଟ ଜିନିଷଟେ ବାହାରିବ। ମୁଁ କୋଉ ମାନେ 10 ବର୍ଷ କି 10 ବର୍ଷ ଉପରେ ହବ ନା, 10 ବର୍ଷ ନାହିଁ ଯେ, ମୋତେ ମାନେ 7-8 ବର୍ଷ ହେଇଥିଲା ମୁଁ ଖାଇଥିଲି ତାଳଚେରରେ। ତାପରେ ଫେରେ ଖାଇଲି ନବମ ପଢ଼ିଲା ଟାଇମ୍ରେ, 14 ବର୍ଷ ଟାଇମ୍। ତାପରେ ଆଉ ନାହିଁ, ଆଉ ଖାଇନି। ଗାଁରେ ଆମର ସେଗୁଡ଼ା ମିଳୁନି। କେଜାଣି କେଉଁ ଗାଁରେ ମିଳୁଥିବ। ମୁଁ ଗାଁକୁ ଆସିଲା ପରେ କେବେ ବି ଖାଇନି। କ'ଣ
ତାପରେ ଏବେ କେତେ ବର୍ଷ ଖାଇବ?
ଏବେ ହେଲାଣି ମୋତେ 34 ବର୍ଷ, ଏବେ ଖାଇବି। 14ରୁ 34 ଟ୍ରାନ୍ସଫର୍ ଚାଲିଛି।
ଏଇଟା ବା ହାତ ଡ୍ରେସ୍ ସିଲଉଛି, ତା ସିଲେଇନି, ଲଗାଉଛି ଦେଖୁନା।
ଓହୋ, ହାତ ଜଏଣ୍ଟ କରୁଛୁ?
ହାତ ଜଏଣ୍ଟ କରୁଛି।
ହଁ, ଆଜି ଲକ୍ଷ୍ମୀ ପୂଜା ଦେଖିବାକୁ ଯିବା ପରା।
ଆଜି ସନ୍ଧ୍ୟାବେଳକୁ।
କାଲି ଗ୍ରହଣ ଲାଗିଲା, ଯାଇ ହେଲାନି। କାଲିଠୁ ହେଇସାରିଲାଣି।
କାଲି କଳସ ବୁଡ଼ା ହବ।
ଓହୋ, ଆଜି ପୂଜା?
ନାଇଁ, କାଲି ପୂଜା ହେଲା। କାଲି ଫାଷ୍ଟ ପୂଜା ଏତେ ମଜା ନାହିଁ ନା।
ହଁ।
ଆଜି ମଜା ଲାଗିବ।
ଯିଏ ଟିକେ ରାଉଣ୍ଡ ଟା ମାରିଦେବା, ତାପରେ ଗାଁକୁ ଛୁ କାଲି ସକାଳୁ ଆଉ।
ଆଜି ଲାଷ୍ଟ ନା?
ଆଜି ଲାଷ୍ଟ ଯାଜପୁର ବୁଲା। ଆଜି ଉପରବେଳଠୁ ପଳେଇଲେ ହବ, ସରୋବର ହେରିକା ସବୁ ଦେଖି ଦୁଖାଇ।
ସରୋବର ବି ଦେଖିବ, ହଁ।
ସିଆଡ଼େ ଲକ୍ଷ୍ମୀ ପୂଜା ଇଏ ସିଏ ସବୁ ଦେଖିଦବା।
ବାହାରି ପଡ଼ିବ।
ଗାଁକୁ ଯାଇ ଭିଡ଼ିଓ କଲ୍ କରିସାରିଲେଣି।
ହଁ, ଖାଇବ ବୋଲି ମୋ ମାମାକୁ ଦଉନି।
ଭାଇ ବାଡ଼ଉଛନ୍ତି, ଆଣ୍ଟି କାଢ଼ିବାରେ ବ୍ୟସ୍ତ ନା କି?
ପୁରା ଏକ୍ସାଇଟେଡ୍ କିନ୍ତୁ ପୁରା।
କିନ୍ତୁ ବହୁତ ପରିଶ୍ରମ, ବହୁତ ପରିଶ୍ରମ।
ଏପର୍ଯ୍ୟନ୍ତ ଟେଷ୍ଟ ମୁଁ କରିନି ଏତେ ପ୍ରିୟ ହେଇକି।
ଫାଷ୍ଟ କାଢା ହଉଛି ନା।
ପୁରା ସବୁ କାଢା ହବ, ତାପରେ ପୁରା ପ୍ଲେଟିଂରେ।
ମୋ ବଡ ଝିଅ ଦେଇଛନ୍ତି, ମୋ ପୁଅ
କିଏ ଦେଇଛନ୍ତି ଜାଣିଛନ୍ତି?
ଡୋନା।
ଯେ ଆସିଥିଲେ ସେଦିନ। ଝିଅ ଜ୍ୱାଇଁ ଘର।
ଡୋନା ଦିଦି। ଡୋନା ଦିଦି।
ତାଙ୍କର ଗାଁ ଗୋଟେ କଥାଟେ ପଡୁ ପଡୁ ପଡ଼ିଗଲା। ମୁଁ କହିଲି ହଁ, ମତେ ସେ ଜିନିଷଟା ଖାଇବାକୁ ଭଲ ଲାଗେ। କହିଲେ ରହିଥାନ୍ତି, ମୁଁ ପଠେଇ ଦଉଛି ଗାଁରୁ ସେ ପୁରା।
ଏ ମାମା ଯାଉଛନ୍ତି ଖାଇବା ପାଇଁ।
ହଁ ବା, ମୋ ଝିଅ ଦେଇଛି, ମୁଁ
ତିନିଥର ମାଗି ସାରିଲାଣି।
ତାଙ୍କୁ ଦିଆ ହଉନି, ତାଙ୍କୁ ଦିଆ।
ରେଡି ହେଇଗଲା ଆମର ତାଳ ସଜ। ନାହିଁ, ସଜ ସେଇଟା ନା ଆଉ କଷିଟା। ଆଉ ଏଇଟା କ'ଣ ଫୁମ୍ପୁ ନା କ'ଣ କହୁଛନ୍ତି ଏଇଟା?
ହଁ, ଏଇଟା କ'ଣ କୁହନ୍ତି ନିଶ୍ଚିତ ଭାବେ କହିବେ ହେଲା। ଏ ଜିନିଷଟା କ'ଣ ଆମେ ତ ଜାଣିନୁ ଆଉ।
ଆମ ଗଞ୍ଜାମ ସାଇଡରେ ନାଇଁ।
ନାଇଁ, ଆମେ ଛୁଆବେଳେ ତାଳଚେରେ ଖାଇଥିଲୁ। ଏଇଟା ମାନେ ଟାଙ୍କୁ କହନ୍ତି, ତାଳ ଟାଙ୍କୁ।
ତାଳ ଟାଙ୍କ।
ଆଉ ଏଠି ଦେଖିବା କେମିତି ଟେଷ୍ଟଟା। ଆରେ, ମୁଁ ଫାଷ୍ଟ ଟେଷ୍ଟ କରି। ଆଁ ଅପା, ମୁଁ କହିଲି ମୁଁ ଫାଷ୍ଟ।
No, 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 no.
ଦେଖିବା ଖାଇବା। ପୁରା ଚିନି ଶିରା। ପୁରା ରସଗୋଲା ଭଳିଆ ଲାଗୁଛି ସତରେ। ଆଉ ଦେଖୁ, ଖା। ବଢ଼ିଆ ନାଇଁ?
ବଢିଆ ଲାଗୁଛି। ଓ, ମୁଁ କେତେ ବର୍ଷରେ ଖାଇଲି।
ହଁ, ଛୋଟବେଳେ ଖାଇଥିଲେ।
ଛୋଟବେଳେ ତାଳଚେରେ ପଡିଥିବ, ଆମେ ହାଣି ଖାଇବାର।
ବଢ଼ିଆ।
ବଢିଆ ଲାଗୁଛି।
ହୁଁ, ତା ପାଇଁ ବି ସେଟା ନ କାଢ଼ିକି ଦି ଚାରିଟା ନେଲେ ରହିବ, କାଢ଼ି ନେଲେ ରହିବନି। ଗାଁ ପାଇଁ ଦି ଚାରିଟା ସେମିତି କଞ୍ଚା ନେଇଯା।
ହଁ, ରଖିଦେବି ଅଛି ନାନୀ ପାଇଁ, ଖୁସି ପାଇଁ ଅଛି।
ବୋଉ ବି ଖାଇବ।
ବୋଉ ଖାଇବ, ଖୁସି ଖାଇବ, ନାନୀ ଖାଇବ, ମାଧବ ଖାଇବ, ସବୁ ଖାଇବେ।
ମଜା ଆସିଲା ପୁରା। ସେ ସୁଇଟିର ବି ମନ ପାଇଲା।
ଭଲ ଅଛି।
ମୁଁ ତ ଧୋଇଥିଲି, ସେ ଫେର ତାଟି ଆଣିକିରି ପାଣି ଇଏ କରି ଖାଉଛି।
ବ୍ୟାଗଟା ଅଛି।
ମତେ ଏଇଟା ବଢ଼ିଆ ଲାଗୁଛି। ଏବେ କାଟି କାଟି ଦେଲେ ଖାଉଛି।
ହଁ, ଗୋଟା ଖାଇବାନି ସେ, ତାକୁ ମୁଁ ଖୁଆଉଛି।
ବାବା। ଯାହା ହଉ, ବଢ଼ିଆ କାମଟେ କରୁଛୁ, ଯାହା ହଉ। ଏଇ
ସେ ଗୋଟା ଖାଇପାରେନି, ପିଲା ଲୋକ।
ହୁଁ, ବୋଇତାଳୁ ଗୁରା ଖାଇଦେଲା ଗୋଟେ, ଛୁରୀଟା ବାଜିବନି ତାର।
ଚାଲ।
ଓକେ।
ଓକେ।
ଆଉ ଖାଇବୁ ବାଇଗଣ? ଆଉ ମାଧବ ଥିଲେ କି ଖୁସି ହେଇଥାନ୍ତା।
ହଁ, ହଉ ଚାଲ ଏଥର।
ଚାଲ, ସରିଲା।
ଦେଖ, ଗୋଟା ଦେଇଥିଲି ବୋଲି ସେ କେତେ ଅପରିଷ୍କାର କଲା, ଖାଇପାରୁନି। ଆଉ ଯଦି ରୁଟି ଦବ, ରୁଟି ଖାଇବନି, ପୁରୀ ଖାଇବ। ଆଉ ଗରମ ଗରମ ରୁଟି ଖାଇବ, ପଖାଳ ତୋରାଣି ପିଇବନି।
ଇସ୍।
ଆଉ ପରିବା ଚୋପା ଖାଇବନି, କୋଚରା କୋଚରା ବାଇଗଣ ଖାଇବନି।
ଗାଁ ଗହଳି ଗାଈ ମାନେ ଗାଁ ଗହଳି ଗାଈ ମାନେ ଗୋଟା ଖାଇ ଦଉଛନ୍ତି।
ସବୁ ମଡର୍ନ ଗାଈ ହେଇଗଲେଣି। ଆଉ ଆଗରେ ଗାଈ ନୁହଁ। ଆଉ ତୋରାଣି ନା, ପାଳିଛନ୍ତି, କ୍ଷୀର କାଟି ଦଉଛନ୍ତି, ପଠେଇ ଦଉଛନ୍ତି।
ଏରା କିଏ ପାଳିଛି ନା ଏମିତି ବୁଲୁଛନ୍ତି? ତୋ ହାତକୁ ଦେଖୁଛି, ଦେଖେ, ଇଏ ପା ଶୁଙ୍ଗୁଛି।
ଏଇ ଦାନ୍ତ କେତେ ସୁନ୍ଦର ଦାନ୍ତ।
ଏ
ଆରେ, ବାଇଗଣ ଖାଇବ ସେ।
ବାଇଗଣ ଖାଇବୁ?
ଗୋଟେ ଖାଇବ ବାଇଗଣ। ହଁ, ବାଇଗଣ ଖାଇଦବ, କଟର କଟର କରିବ। କେମିତି ହବ? ପିଲା ଲୋକ କିନ୍ତୁ ଖାଇବା ଦେଖିଲେ ସେମିତି ଏମିତି ହୁଅନ୍ତି।
ଏ ସେମିତି ହେନା।
ହଉ ଯାଅ ଏଥର।
ହଁ, ହେଲା, ଚାଲ।
ଆଉ ପାଣି ପକେଇଲେ ହେଇଯିବ, ନହେଲେ ଯିବନି। ପାଣି ଢୋଚନି। ଚାଲ।
ଯାଅ, ସରିଲା, ଆଜି ପାଇଁ ଏତିକି ହେଲା ରେ, ଯା।
ଯା, ସେପଟେ ଆଣ୍ଟି ଡାକିଲେଣି, ଖାଇବୁ, ଚାଲେ।
ଚାଲ।
ଚାଲେ ଚାଲେ ଚାଲେ, ଚା ଚା।
ଚାଲ, ସରିଲା ତ ଆଉ।
ହେଇ ହେଇ।
ଆଉ ନାହିଁ, ଚାଲ।
ହେଇ, ସେପଟେ ଯା, ଖାଇବି ଯିବ। ହଁ, ସେଟା ଫେରେ ଖାଇବ।
ଆହା।
ସେଇଠି ଯିବ ଖାଇବ ଗାମଲାରେ। ହଁ, ସେଇ ଅଙ୍କଲ ଆଳୁ ବି ଆଣି ଘରେ ଦେଇଦେବେ ଯେତିକି ଯିବ ସେ। ହଁ, ମାଙ୍କଡ଼ ଆସିଲା ମାନେ ବାଦାମ ନୁହଁ କି, ବାଦାମ ଆଉ କଦଳୀ। ମାଙ୍କଡ଼ ଆସିଲା ମାନେ ଏଇଟା ଖାଇବେ ପୁରା। ସେ ଅଙ୍କଲ ପୁରା ଦିଅନ୍ତି।
ଦେଖନ୍ତୁ ସାଙ୍ଗମାନେ, ମୋ ଅପା କି ଲୁଗା ପିନ୍ଧେଇ ଦେଇଛି ମତେ। ମୁଁ କେତେବେଳେ ବି ଲୁଗାଟା ସାଇଜରେ ପିନ୍ଧେନି। ସେ ଯେତେବେଳେ ତା ପାଖକୁ ଆଇବ, ପୁରା ସାଇଜରେ ପିନ୍ଧେଇ। ଦେଖନ୍ତୁ, ପୁରା ସ୍ଲିମ୍,
ଦେଖେଇ ଦଉଛି ଦେଖ।
ପୁରା ସାଇଜ ହେଲା। କେମିତି ଦିଶିଲା? ମୁଁ ଶାଢ଼ୀଟା କେତେବେଳେ ସାଇଜରେ ପିନ୍ଧି ପାରିଲିନି, ଆଜି ଅପା ପିନ୍ଧେଇ ଦେଇଛି। ଯେତେବେଳେ ଆଇବେ ଅପା ପିନ୍ଧେଇ ଦେଇଛି। ମତେ ତ ଆସୁନି ଆଉ ଏମିତି ଖୁଚା ଖୁଚି କରି ପଳଉଛି, ବୁଜୁଳା ଭଳିଆ ଦିଶୁଛି। କାହ୍ନା ବେଟା ଆମର ରେଡି। ଏଇଟା କ'ଣ ରେ? ରଖେ। କୁଆଡ଼େ ଯିବୁ ରେ? ହାଡ଼ିଆ କହ। ଯା, ତତେ ମୋ ଭିଡ଼ିଓରେ ହାଡ଼ିଆ ଡାକିଦେଲି। ତା ବାବାର ଏ ଅଫିସ ଦେଖିବାକୁ ଯା। ନାଇଁ, ଦେଖୁନୁ କେତେ
ଏ ଯଶୋଦା ଆଉ କାହ୍ନା ବୁଲିବା ପାଇଁ ଯାଉଛନ୍ତି, ଦେବକୀକି ଛାଡ଼ି ଦଉଛନ୍ତି।
ଗଲା।
କାହ୍ନା, ବାଏ କରୁନୁ ତୋ ଯଶୋଦା ମାକୁ ବୁଲିବାକୁ ନଉଛୁ।
ଯଶୋଦା ମାକୁ ବୁଲେଇବା ନଉଛି।
ଚାଲ, ଚାଲନ୍ତୁ ଯିବା ଆଜି କାହ୍ନା ଭାଇନାଙ୍କର ଅଫିସ ଦେଖିକି ଆଇବା। କେତେ କିଲୋମିଟର ହବ? ଅଳ୍ପ, 5 ଖଣ୍ଡେ ହବ ବୋଧେ, ନାଇଁ? ହଁ। ଜଳ ଉତ୍ସେଧନ ଗାର। ଏ ପାଣିଟା ଦେଖିଦିଅ।
ନଦୀରୁ ଡାଇରେକ୍ଟ ଏଇଠିକି ଆଉଛି।
ହଁ।
ଏଇଠି ତାପରେ ସିଆଡ଼େ ଯିବ।
ଇଏ ଗୋଟେ ଶୋ ହେଇଯାଇଛି। ଆଉ ସେପଟେ ଟାଙ୍କିଟା ଦେଖିଦେବା ଟିକେ।
ନା, ଏ ପାଣିଟା ହେଲା ଷ୍ଟେପ୍ ଏଇ ପିଟି ହବ ନା, ପିଟି ହେଲା ମାନେ ତା ବଣ୍ଡିଙ୍ଗଟା ଭାଙ୍ଗିବ, ତାହେଲେ ଯାଇକି ବ୍ଲିଚିଂଟା ଠିକରେ ମିଶି ପାରିବ। ସେଥିପାଇଁ ଏଇଟା କରାହେଇଛି ଷ୍ଟେପ୍ ଷ୍ଟେପ୍।
ଖାଲି ଟାଙ୍କି ରେ ଏଇଟା ଏଇଟା ବଡ଼ଟେ।
ସେପଟେ ଗୋଟେ ଟାଙ୍କି, 7 ଲକ୍ଷ ଲିଟର।
ଇଏ ଲେଖିଦେଇଛି ପୁରା 7 ଲକ୍ଷ ଲିଟର କାପାସିଟି। ଓରାଲ ଧନୁ କେଡ଼େ।
ଏ ଭିତରେ ବ୍ଲିଚିଂ ପଡୁଛି।
କେତେ ବ୍ଲିଚିଂ ଗୁରା ଗଦା ହେଇଛି ନା?
ଏଟା ୱେଷ୍ଟ ବ୍ଲିଚିଂଟା ଏପଟକୁ ପଳେଇ ଆଉଛି।
ଓହୋ, ଖରାପଟା।
ଖରାପଟା।
ଏଇ ଯୋଉ ଇଏ ବାଟେ, ପାଇପ୍ ବାଟେ।
ହଁ।
ଏଇଠି ଯୋଉ ପାଇପଟା ବାହାରି ଅଛି ନାଇଁ, ମାନେ ଫିଲ୍ଟର ହେଲା ପରେ।
ଫିଲ୍ଟର ହେଲା ପରେ।
ହଁ, ସବୁ କନେକ୍ସନ୍ ହେଇଛି। ଆକୁ ଇଏ ଦେଖୁନୁ, ପାଇପ୍ ଲାଗିଛି। ଏଇ ପାଇପ୍ ଗୁଡ଼ା କଣ ପାଇଁ ଗ୍ୟାସ୍ ଯିବା ପାଇଁ?
କୋଉଟା?
ଏଇ ଯୋଉ ଟାଙ୍କି ଉପରେ ଦେଖୁନୁ।
ହଁ, ଏୟାର।
ଛୋଟ ଛୋଟ ସବୁ ନାଇଁ ଏପଟେ?
ଏୟାର ଇଏ।
ହଁ, ସେଇଟା ବି ଟାଙ୍କିଟା ବୋଧେ?
କୋଉଟା?
ଏଇ ସେଇଟା ଯୋଉ ଏପଟେ।
ସେଟା ଗୋଟେ କୁଣ୍ଡଟା, ତା ଭିତରେ ପାଣି ରହୁଛି।
ଓହୋ।
ମାନେ ସେ ଯୋଉ ପାଣିଟା ଆସୁଛି ସେଇଠି।
ହେଲେ ଏଇ ଭିତରକୁ ଯାଉଛନ୍ତି ଅନ୍ କରିବା ପାଇଁ?
ନା, ଆଙ୍କର ପାନେଲ ବୋର୍ଡ ସେଇପଟେ, ଏଗୁଡ଼ା ଖାଲି ମୋଟର କନେକ୍ସନ ଅଲଗା।
ଓହୋ।
ଏଇ ଯୋଉ ଘରଟା ନୁହଁ, ଆ ଭିତରେ।
ବାବା ହେରିକା? ବାବା ହେରିକା ଆଇଲେ କୋଉ ବାଟେ ଯାଉଛନ୍ତି?
ସେ ଆଗରେ ଆଉ ଆ ଭିତରେ ଗୋଟେ ଅଛି, ଆ ଭିତରେ ସବୁ ଲକ୍ ଗୁଡା ଅଛି।
ଆଗରେ। ଓହୋ।
ୟା ଏଇ ଘରଟା ଭିତରୁ ସେପଟେ ରାସ୍ତା ଅଛି, ଦେଖିବ ପଡିବ।
ଏଇଟା କ'ଣ ପଚା ପାଣି ରେ? ପଚା ପାଣିରେ ନା କ'ଣ? ପାଣି ପୁରା ଭର୍ତ୍ତି। କୋଉ ବାଟେ ସବୁ କନେକ୍ସନ୍ ହେଇରେ ଏପଟେ ଏପଟେ ସବୁ ଆସୁଛି ଆଉ।
ଏଇଠି ଫିଲ୍ଟର ବେଡକୁ ଆସିଲା ନା ପାଣି? ଫିଲ୍ଟର ବେଡରୁ ଏଠୁ
ହଁ।
ଡ୍ରେନ୍କୁ ଚାଲିବ। ଡ୍ରେନ୍କୁ ଗଲା, କ୍ଲିୟର ହେଇକି ପାଣିଟା ଯାଇକି
ସେଇଟା କୁଣ୍ଡଟା ବୋଧେ ନା?
ହଁ, ସେଇ ନଦୀ ପାଣିଟା ଏଇପଟେ।
ସବୁ ନାଳ ହେଇଯାଇଛି ଆଉ। କେତେ ଆଡ଼େ ନାଳ ହେଇଛି ଦେଖେ, ସେପଟେ ଏମିତି ଆସୁଛି, ଏପଟେ ଏମିତି ଯାଉଛି, ଏପଟେ ଇଏ ଫେରେ।
ନର୍ମାଲ ପାଣିଟାକୁ ପିଇବା ପାଣି ବନା ହବ ମାନେ ସେଇଭଳିଆ।
ହଁ। ଚାଲ।
ଆମକୁ ଏଠି ଛାଡ଼ିଦେଲେ ଆଉ।
ଏଇଟା କ'ଣ ରେ? ଏଇଟା ହଉଛି ହଁ, ଚାବି ବନ୍ଦ କରିବା ପାଣି।
ଖାଲି ଦେଖିଲି ସିନା, କୋଉ ବାଟେ କ'ଣ ମୁଁ କିଛି ବୁଝିପାରିଲିନି। ବ୍ଲିଚିଂ ବାଟେ ଯାଉଛି କ'ଣ, ନଦୀରୁ ପାଣି ସବୁ କନେକ୍ସନ୍। ପ୍ଲାଣ୍ଟ ତ ଦେଖା ସରିଲା, ଆପଣମାନେ ଦେଖିଲେ। ଆଉ କୋଉ ବାଟେ କ'ଣ କନେକ୍ସନ୍ ସେମାନଙ୍କୁ ଜଣା, ଯେଉଁମାନେ ପ୍ଲାଣ୍ଟରେ କାମ କରୁଛନ୍ତି। ଆମେ ତ କିଛି ବୁଝିପାରିଲୁନୁ। ପୁରା କେଡ଼େ ବଡ଼ ଏରିଆଟା ହେଇଛି। ସନ୍ଧ୍ୟା ହେଲାଣି,